ଶୁଭଶ୍ରୀଙ୍କ ଆତ୍ମହତ୍ୟା ଡେମୋ ଦେଖାଇଲେ ପୁରୁଷ ବନ୍ଧୁ। ଭୁବନେଶ୍ୱରର ବହୁ ଚର୍ଚ୍ଚିତ ଶୁଭଶ୍ରୀ ମହାପାତ୍ରଙ୍କ ମୃତ୍ୟୁ ପରେ କ'ଣ ହୋଇଥିଲା, କେମିତି ଶୁଭଶ୍ରୀଙ୍କ ଝୁଲନ୍ତା ମୃତଦେହକୁ ଫ୍ୟାନ୍ରୁ ତଳକୁ ଓହ୍ଲାଇଥିଲେ, ଶୁଭଶ୍ରୀଙ୍କ ମୃତଦେହକୁ ତଳକୁ ଆଣିବା ପରେ କ'ଣ କରିଥିଲେ, କେମିତି ଓଢ଼ଣୀ ଖୋଲିଥିଲେ, ସେ ସବୁର ଦୃଶ୍ୟକୁ ପୋଲିସ ସମ୍ମୁଖରେ ଡେମୋ କରି ଦେଖାଇଥିଲେ ଚିତ୍ତରଞ୍ଜନ ଜେନା। ସିନ୍ ରିକ୍ରିଏସନ୍ ସମୟର ସମସ୍ତ ଦୃଶ୍ୟକୁ ଭିଡିଓଗ୍ରାଫି କରିଛି ପୋଲିସ। ସିନ୍ ରିକ୍ରିଏସନ୍ ପାଇଁ ଅଭିଯୁକ୍ତ ଚିତ୍ତରଞ୍ଜନକୁ ଶୁଭଶ୍ରୀ ରହୁଥିବା ଭଡ଼ା ଘରକୁ ନେଇଥିଲା ଖାରବେଳ ନଗର ପୋଲିସ।
ସେ ଡେଡ୍ ବଡି କେଉଁଠି ଝୁଲିଥିଲା, କିପରି ଅବସ୍ଥାରେ ଝୁଲିଥିଲା, ଆଉ ସେ ପାଖାପାଖି କେମିତି ସବୁ ଯେଉଁ ବସ୍ତୁ ଯେମିତି ଷ୍ଟୁଲ୍ କେମିତି କେଉଁ ଜାଗାରେ ଥିଲା, ସେ କେମିତି ଓହ୍ଲେଇଲେ, ଆଉ ତାଙ୍କୁ ନେଇକି କେମିତି ବେଡ଼୍ରେ ଥୋଇଲେ, ଆଉ କେମିତି ସେ ଲିଗାଚର ମାର୍କ ଖୋଲିଲେ, ଲିଗାଚର ମ୍ୟାଟେରିଆଲ ଖୋଲିଲେ, ଆଉ ଯାହା ସେ ରିଲେଟେଡ଼୍ ସବୁ ତାଙ୍କର ଆକ୍ଟିଭିଟିଜ୍ ଥିଲା ସେ ବିଷୟରେ ଆମକୁ ବିଶଦ ଭାବରେ କହିଛନ୍ତି।
ଶୁଭଶ୍ରୀଙ୍କ ପୁରୁଷ ବନ୍ଧୁ ଚିତ୍ତରଞ୍ଜନ ଜେନାକୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଅଭିଯୋଗରେ ଗିରଫ କରାଯାଇଛି। ତାଙ୍କ ବିରୋଧରେ ପୋଲିସ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଓ ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ମାମଲା ରୁଜୁ କରିଛି। ଶୁଭଶ୍ରୀଙ୍କ ସ୍ୱାମୀ, ତାଙ୍କ ପୁଅର ଟ୍ୟୁସନ ଶିକ୍ଷୟିତ୍ରୀଙ୍କ ବୟାନ, ପଡ଼ୋଶୀଙ୍କ ବୟାନ, ମୋବାଇଲ କଲ୍ ଡିଟେଲ୍ସ ଓ ଚିତ୍ତରଞ୍ଜନଙ୍କ ସ୍ୱୀକାରୋକ୍ତି ପରେ ପୋଲିସ ପୁରା ମାମଲାର ରହସ୍ୟ ଉପରୁ ପରଦା ହଟାଇବାକୁ ସକ୍ଷମ ହୋଇଥିଲା। ଅଧିକ ତଦନ୍ତ ପାଇଁ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଆହୁରି ପଚରାଉଚରା କରିବ ପୋଲିସ।
ସବୁ ୱିଟନେସ୍, ମାନେ ପଡ଼ିଶା ୱିଟନେସ୍ ଅଛନ୍ତି, ଝିଅର ଯିଏ ରିଲେଟିଭ୍ ଅଛନ୍ତି, ଆଉ ଯେଉଁମାନଙ୍କର ଏଇ ବିଷୟରେ ଜ୍ଞାତ ଅଛି, ନଲେଜ ଅଛି ଏଇ ଘଟଣା ସମ୍ପର୍କରେ, ଆମେ ସମସ୍ତଙ୍କୁ ଏକ୍ଜାମିନ୍ କରିଛୁ। ସେମାନେ ବୋଧେ ମୁଁ ମାନେ 12 ଜଣରୁ ଉର୍ଦ୍ଧ୍ୱ ହେଇଯିବେ।
3 ବର୍ଷର ପ୍ରେମ ସମ୍ପର୍କ, ଗାଳିଗୁଲଜରୁ ଆତ୍ମହତ୍ୟା। ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଥିବା ଶୁଭଶ୍ରୀଙ୍କ ଆତ୍ମହତ୍ୟା ମାମଲା ଯେତିକି ରୋଚକ ସେତିକି କୌତୂହଳପୂର୍ଣ୍ଣ। ସୂଚନା ଅନୁସାରେ ଶୁଭଶ୍ରୀ 2014ରେ ଭଲ ପାଇ ଅନନ୍ତ ନାରାୟଣ ନାଥଙ୍କୁ ବିବାହ କରିଥିଲେ। ସେମାନଙ୍କର ଏକ 3 ବର୍ଷର ପୁଅ ଅଛି। କିନ୍ତୁ ଏହା ଭିତରେ 2019ରେ ନୟାଗଡ଼ ଇଟାଭାଟି ଅଞ୍ଚଳର ଚିତ୍ତରଞ୍ଜନ ଜେନା ଓରଫ ବାବୁନାକୁ ଭଲ ପାଇ ବସିଥିଲେ। ଫୋନ୍ରେ ଘଣ୍ଟା ଘଣ୍ଟା ଧରି ଗପିବା ସହ ଚାଟିଂ ସେମାନଙ୍କ ସମ୍ପର୍କକୁ ପ୍ରେମ ଆଡ଼କୁ ଟାଣି ନେଇଥିଲା। ଏହା ଜାଣିବା ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ତାପରେ କ୍ଷମା ମାଗି ଆଉ ଚିତ୍ତ ସହ ମିଶିବେ ନାହିଁ ବୋଲି କହିଥିଲେ ଶୁଭଶ୍ରୀ। ହେଲେ ବଦଳି ନଥିଲେ ଶୁଭଶ୍ରୀ।
2019ରେ ସିଏ ଯେବେ ତାଙ୍କ ଘରକୁ ଯାଇଥିଲେ, ସେଠି ଜଣେ ବ୍ୟକ୍ତି ଯାହାର ନାମ ହେଉଛି ଚିତ୍ତରଞ୍ଜନ ଜେନା, ତା ସାଙ୍ଗରେ ସିଏ କଣ୍ଟାକ୍ଟରେ ଆସିଲେ। ସିଏ ତାଙ୍କ ଘର ପାଖରେ ହିଁ ରହୁଥିଲେ ଆଉ କଣ୍ଟାକ୍ଟରେ ଆସିଲା ପରେ ସେମାନଙ୍କର ସମ୍ପର୍କ ବଢ଼ିଲା, କଥାବାର୍ତ୍ତା ବଢ଼ିଲା ଆଉ ସେମାନଙ୍କର କ୍ଲୋଜନେସ୍ ବଢ଼ିଲା ଆଉ ସେମାନଙ୍କ ଭିତରେ ରିଲେସନ୍ ବଢ଼ିଛି। ଆଉ ଇଏ ରିଲେସନ୍ କୁ ନେଇକି ସେମାନେ ବହୁତ ପୋଜେସିଭ୍ ଥିଲେ।
ଆପଣ କହୁଛନ୍ତି 306ରେ ଗିରଫ କରିବା ପାଇଁକି। ଯଦି ଇନଭେଷ୍ଟିଗେସନ ହେଲା, ଇନଭେଷ୍ଟିଗେସନରେ ତଥ୍ୟ ଜଣାପଡ଼ିଲା ଯେ ପୁଅଟା ଝିଅକୁ ଇନଷ୍ଟିଗେସନ କରିଛି ସୁଇସାଇଡ଼ କରିବା ପାଇଁ କିମ୍ବା ଝିଅଟା ଇନଷ୍ଟିଗେସନ କରିଛି ପୁଅକୁ ସୁଇସାଇଡ଼ କରିବା ପାଇଁ, ତାହେଲେ 306ରେ ଆପଣଙ୍କର ଆରେଷ୍ଟ ହେବ। କିନ୍ତୁ 306ଟା କୋର୍ଟରେ ପ୍ରୁଭ୍ କରିବା ବହୁତ ଡିଫିକଲ୍ଟି।
କିନ୍ତୁ ଏହା ଭିତରେ ଶୁଭଶ୍ରୀ ଅନନ୍ତଙ୍କ ଆଉ ଜଣେ ସାଙ୍ଗଙ୍କ ସହ ମିଳାମିଶା କରିବା ଚିତ୍ତ ଆଖିରେ ପଡ଼ିଥିଲା, ଯାହା ତାଙ୍କ ଦେହରେ ଯାଇନଥିଲା। ଆଉ ଗତ 29 ତାରିଖରେ ଯେତେବେଳେ ସ୍ୱାମୀ ଗାଁକୁ ଚାଲିଯିବା ପରେ ତାଙ୍କ ସାଙ୍ଗ ସହ କୌଣସି କାରଣରୁ କ୍ୟାପିଟାଲ ହସ୍ପିଟାଲକୁ ଯାଇଥିଲେ ଶୁଭଶ୍ରୀ। କୌଣସି ସୂତ୍ରରୁ ଖବର ପାଇ ଘରେ ପହଞ୍ଚିଥିଲା ଚିତ୍ତ। ସେଇ ଯୁବକଙ୍କ ସହ କାହିଁକି ଯାଇଥିଲେ ବୋଲି ପଚାରି ଝଗଡ଼ା କରିବା ସହ ଗାଳିଗୁଲଜ କରିଥିଲେ ଆଉ ତାଙ୍କୁ ସବୁଦିନ ପାଇଁ ଭୁଲିଯିବାକୁ କହି ଚାଲିଯାଇଥିଲେ। 30 ତାରିଖ ଦିନ ଶୁଭଶ୍ରୀ ତାଙ୍କୁ 7 ଥର କଲ୍ କରିଥିବା ବେଳେ ବାବୁନା କୌଣସି ସମ୍ପର୍କ ରଖିବାକୁ ମନା କରି ଫୋନ୍ କାଟି ଦେଇଥିଲେ। ଫଳରେ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥିଲେ ଶୁଭଶ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।